ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି। ଦେଖନ୍ତୁ, ଏମିତି ଅନେକ ପୁଅ ଝିଅ ଅଛନ୍ତି ଯେଉଁମାନଙ୍କର ମୁହଁରେ ପିମ୍ପଲ, ବ୍ରଣ ଆସିଥାଏ, ପ୍ଲସ୍ ତାଙ୍କ ମୁହଁରେ ବ୍ଲାକ୍ ସ୍ପଟ୍ ଆସିଥାଏ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯଦି ଆମ ଫେସ୍ରେ ବ୍ଲାକ୍ ସ୍ପଟ୍ କିମ୍ବା ବ୍ରଣ ହେଲେ ଆମ ମୁହଁ କେମିତି ବିକୃତି ଦେଖାଯାଏ। ଦେଖନ୍ତୁ, ଏଥିପାଇଁ ଆପଣମାନେ ଡାକ୍ତରୀ ଔଷଧପତ୍ର ସମସ୍ତେ ବ୍ୟବହାର କରିଥାନ୍ତି ନିଶ୍ଚୟ। କିନ୍ତୁ ଭାଇ ଦେଖନ୍ତୁ, ଡାକ୍ତରୀ ଔଷଧପତ୍ର ବ୍ୟବହାର କଲେ ମଧ୍ୟ ଆପଣଙ୍କ ପିମ୍ପଲ କିମ୍ବା ଆପଣଙ୍କ ବ୍ଲାକ୍ ସ୍ପଟ୍ ସେସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ଆୟୁର୍ବେଦିକ ଟିପ୍ସ କହିବି। ଯଦି ଆପଣ ତାହା କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ମୁହଁର ବ୍ଲାକ୍ ସ୍ପଟ୍ ମଧ୍ୟ ରିମୁଭ୍ ହେଇଯିବ ଏବଂ ଆପଣଙ୍କୁ ଭବିଷ୍ୟତରେ କେବେ ମଧ୍ୟ ପିମ୍ପଲ ହେବ ନାହିଁ, ଯାହାକି ବ୍ରଣ କହିଥାଉ। ଦେଖନ୍ତୁ ଭାଇ, ମୁଁ ଆପଣମାନଙ୍କୁ ଯେତେ ମଧ୍ୟ ଆୟୁର୍ବେଦିକ ଟିପ୍ସ କହୁଛି, ସେସବୁ ପାଠ ପଢ଼ିକି ଏକା ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ଏଇଟା ମୋର ହେଉଛି ସାର୍ଟିଫିକେଟ୍। ମୁଁ ଗୋଟିଏ ବର୍ଷ ଆୟୁର୍ବେଦିକ କୋର୍ସ କରିଛି, ତାପରେ ହିଁ ଆପଣମାନଙ୍କୁ ଏହି ଟିପ୍ସ ଦେଉଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଫାର୍ଷ୍ଟ ଟିପ୍ସ। ଯେଉଁମାନଙ୍କର ମୁହଁରେ ପିମ୍ପଲ ବା ବ୍ରଣ ହେଉଛି, ସେମାନେ ଯେତେ ଚେଷ୍ଟା କଲେ ସେହି ବ୍ରଣ ଛାଡ଼ୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ବଜାରରେ ଆପଣମାନଙ୍କୁ କଞ୍ଚା ହଳଦୀ ମିଳିଯିବ। ଯେକୌଣସି ଜାଗାରୁ ଆପଣ କଞ୍ଚା ହଳଦୀ ଆଣନ୍ତୁ, ବଜାର ବୋଲି ମ୍ୟାଟର ନାହିଁ। ତାପରେ କ'ଣ କରିବେ? ସେ ହଳଦୀକୁ ଆପଣ ଯତ୍ନ ସହକାରେ ଧୋଇବେ। ତାପରେ ସେଇ ହଳଦୀକୁ ଆପଣ ଛେଚିବେ, ବୁଝିଲେ? ଛେଚି ଦେବେ ଆଉ ଗୋଟିଏ ଚାମଚ କେବଳ ରସ ବାହାର କରିବେ। ଆଉ ତାପରେ ଆପଣମାନେ ତ ନିମ୍ବ ଗଛ ଦେଖିଛନ୍ତି ନିଶ୍ଚୟ। ନିମ୍ବ ଗଛରୁ ମଧ୍ୟ ଆପଣ ପତ୍ର ତୋଳିବେ, ତାକୁ ଭଲ ଭାବେ ସଫା କରିବେ। ତାପରେ ସେହି ପତ୍ରକୁ ଛେଚିକି ସେଠୁ ଗୋଟେ ଚାମଚ ରସ ବାହାର କରିନେବେ। ଆପଣ ଦୁଇଟାକୁ ମିକ୍ସ କରିଦେବେ। ତାପରେ ସକାଳୁ ଆପଣ ଖାଲି ପେଟରେ ଆପଣ ସେଇଟାକୁ ପିଇଦେବେ। ତାପରେ ଘଣ୍ଟେ ଗଲା ପରେ ଯାହା କିଛି ଆପଣ ଟିଫିନ ପତ୍ର ଖାଇବେ। ଏହି ଭାବେ ଆପଣ 21 ଦିନରୁ 25 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଭବିଷ୍ୟତରେ ଆପଣଙ୍କୁ କେବେ ମଧ୍ୟ ପିମ୍ପଲ ହେବ ନାହିଁ। ଏଇଟା ମୋର ଗ୍ୟାରେଣ୍ଟି। ଏବେ ରହିଲା ବ୍ଲାକ୍ ସ୍ପଟ୍ ରିମୁଭ୍ କରିବା। ଆପଣଙ୍କ ଘରେ ଯଦି ହଳଦୀ ଅଛି, ଦେଖନ୍ତୁ, ପିଓର ହଳଦୀ ଏକା ବ୍ୟବହାର କରିବେ। ତାପରେ ସେଇଟା କ'ଣ କରିବେ? ସେ ହଳଦୀକୁ ଆପଣ ଗୁଣ୍ଡ କରିଦେବେ। ରେଡ଼ି? ତାପରେ ଆପଣ କ'ଣ କରିବେ? ସେହି ଗୁଣ୍ଡକୁ ନେବେ, କମ୍ ସେ କମ୍ 2 ଚାମଚ ଗୁଣ୍ଡ ନେବେ। ତାପରେ ଆପଣମାନେ ଅରଖ ଗଛ ତ ଜାଣନ୍ତି, ଅରଖ ଗଛର କ୍ଷୀର ବାହାର କରିବେ ଏବଂ ସେଇ ହଳଦୀରେ ଆପଣ ସେଇଟାକୁ ପକାଇବେ, ଯେମିତିକି ସେଇ ହଳଦୀ ଗୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ହେଇଯିବ ସେଇ ଅରଖ ଗଛର କ୍ଷୀରରେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଳେଇ ହେବ। ଏମିତି ନାହିଁ ଯେ ଆପଣ ଟିକେ ଗୋଳେଇ ଦେବେ ହେଇଗଲା, ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଗୋଳେଇ ହେଇଯିବ। ତାପରେ ସେଇଟାକୁ ଆପଣ କ'ଣ କରିବେ? ଯତ୍ନ ସହକାରେ ରଖିବେ। ତାପରେ ଆପଣ ରାତ୍ରି ସମୟରେ ଆପଣଙ୍କ ଯୋଉ ଯୋଉ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି ମୁହଁରେ, ସେ ସେ ଜାଗାରେ ଆପଣ ତାକୁ ଲଗାଇବେ। ଜଷ୍ଟ ଟିକେ କ୍ଷୀର ନେବେ ଏବଂ ଯେଉଁ ଆପଣ ତ ଗୋଳେଇକି ରଖିଥିବେ, ସେଠୁ ସାମାନ୍ୟ ଟିକେ ନେବେ ଏବଂ ସେଇଟାକୁ କ୍ଷୀରରେ ମିକ୍ସ କରିବେ। ତାପରେ ଯେଉଁ ଜାଗାରେ ଆପଣଙ୍କ ବ୍ଲାକ୍ ସ୍ପଟ୍ ଅଛି, ସେଇ ଜାଗାରେ ଆପଣ ଲଗାଇବେ। ଧରିନିଅ ଆପଣଙ୍କ ଆଖି ପାଖରେ ଥିଲେ ମଧ୍ୟ ଲଗାନ୍ତୁ। ଯେତେବେଳେ ହଳଦୀ ଗୁଣ୍ଡରେ ଅରଖ କ୍ଷୀର ମିଶିଯାଏ, ତାହାର ବିଷ ପ୍ରତିକ୍ରିୟା ହେବାର ଚାନ୍ସ ନାହିଁ, ବୁଝିଲେ? କିନ୍ତୁ ଆପଣ ତଥାପି ଧ୍ୟାନ ଦେବେ, ଆଖିରେ ଯେମିତି ନ ଲାଗେ, ସେଥିପ୍ରତି ଆପଣମାନେ ସତର୍କ ରୁହନ୍ତୁ। ଆଉ ଯେକୌଣସି ମେଡ଼ିସିନ ମଧ୍ୟ ଆପଣଙ୍କ ଆଖିରେ ପଡ଼ିଲେ, ସେଇଟା ମୁଁ ଆପଣଙ୍କୁ ଯେଉଁଟା କହୁଛି ସେଇଟା ବି ହଉ କିମ୍ବା ଆପଣ ଯେଉଁ ବଜାରରେ ମିଳୁଛି, ଯାହାକି ଭେଟନୋଭେଟ୍, ଭେଟନୋ ଏସବୁ ମଧ୍ୟ ଆପଣଙ୍କ ଆଖିରେ ପଡ଼ିଲେ ତାହା କ୍ଷତି କରିବ ହିଁ କରିବ। ଯେମିତିକି ଆପଣଙ୍କ ଆଖିରେ ସେଇଟା ନ ପଡ଼ିବ କିମ୍ବା ନ ଲାଗିବ, ସେଥିପ୍ରତି ଏକା ଆପଣ ଧ୍ୟାନ ଦେବେ। ତାପରେ ଦେଖିବେ, ଆପଣ ମାତ୍ର 7 ଦିନ ଏହା ୟୁଜ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ବ୍ଲାକ୍ ସ୍ପଟ୍ ରିମୁଭ୍ ହେବ ହିଁ ହେବ। ଏଇଟା ମଧ୍ୟ ମୁଁ ଗ୍ୟାରେଣ୍ଟି ଦେଉଛି ଭାଇ। ମୋର ଦେଖନ୍ତୁ, ଏଇଟା ଚଷମା ଲଗେଇ ଲଗେଇ ମୋର ଏଇଟା ବ୍ଲାକ୍ ସ୍ପଟ୍ ହେଇଯାଇଥିଲା। କିନ୍ତୁ ଏବେ ଭାଇ ଦେଖନ୍ତୁ, ମୁଁ ସେସବୁ ୟୁଜ୍ କରୁଛି, ଏବେ ବ୍ଲାକ୍ ସ୍ପଟ୍ ମଧ୍ୟ ଏତେ ନାହିଁ। ଆଉ ଏଇ ଯାକ ମୋର ଯେଉଁ କ'ଣ କହନ୍ତି, ଆମ ମାତାଜୀ ହୋଇଥିଲା, ଏଠି ଯାକ ମୋର ଯାକ ପୁରା ବ୍ଲାକ୍ ସ୍ପଟ୍ ହେଇଯାଇଥିଲା, ଯେଉଁଟାକି ଏବେ ବି ଅଛି ଟିକେ ଟିକେ, କିନ୍ତୁ ଏବେ ମୁଁ ୟୁଜ୍ କରୁନାହିଁ। ଭାଇ, ଏ ଯାକ ରିମୁଭ୍ ହେଉଛି, ଆପଣଙ୍କର ମଧ୍ୟ ଡେଫିନେଟଲି ହେବ। ତେଣୁ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ, କିନ୍ତୁ ଦେଖି ଚାହିଁକି ଏହା ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କ ବ୍ଲାକ୍ ସ୍ପଟ୍ ରିମୁଭ୍ କରିବାର। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ଅରଖ କ୍ଷୀର ବିଷାକ୍ତ ବୋଲି। ତଥାପି ଆପଣଙ୍କ ଆଖିଠୁ ଦୂରେଇକି ଆପଣ ଏସବୁ ୟୁଜ୍ କରିବେ। ଓକେ, ଆପଣମାନେ ବୁଝିଗଲେ ମୁଁ ଯାହା କହିଲି? ଭାଇ, ଟିକେ କହିବାରେ ପ୍ରୋବ୍ଲେମ୍ ହେଉଛି ଆଉ ମୋତେ ମଧ୍ୟ ନିଦ ହେଉଛି, ବୁଝିଲେ? ଆଜି ପୁରା ସକାଳୁ ଏପର୍ଯ୍ୟନ୍ତ ଏବେ ଜଷ୍ଟ ଉଠିଲି, କେତେ 3 ବଜେ ଉଠିଲି, ବୁଝିଲେ? ତେଣୁ ଭାଇ, ଟିକେ କହିବାର ପ୍ରୋବ୍ଲେମ୍ ହେଉଛି ଆଉ ଆପଣ ଜାଣନ୍ତି। Okay, bye.